ମହିଳା ସଂରକ୍ଷଣ ବିଲ୍ ଆଗତ ବେଳେ ହୋଇଥିବା ଆଲୋଚନା ସମୟରେ ଶାସକ ଆଉ ବିରୋଧୀଙ୍କ ମଧ୍ୟରେ ଆରୋପ-ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ବିଲ୍କୁ ନେଇ ସରକାର ଏତେ ବ୍ୟଗ୍ର କାହିଁକି ବୋଲି ପ୍ରଶ୍ନ କରିଥିବା ବେଳେ ଏହାର କଡ଼ା ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିପରି ବିରୋଧୀ ଦଳଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
धर्मेंद्र जी, मैं आपका बहुत आभारी हूं और अखिलेश जी मेरे मित्र हैं तो कभी-कभी मदद कर देते हैं। ये बात सही है कि मैं अति पिछड़े समाज से आता हूं, लेकिन मेरा दायित्व समाज के सबको साथ लेके चलने का है और यही मेरे संविधान ने मुझे यही रास्ता दिखाया है। मेरे लिए संविधान ही सर्वोपरि है और इसलिए, और ये संविधान की ताकत है कि मेरे जैसा अत्यंत छोटे समाज का, अति पिछड़े समाज के व्यक्ति को इतना बड़ा दायित्व देश ने दिया।
तब भाजपा निराशा के इस दौर में उभरने के लिए बिल लेकर के आ रही है। ये भारतीय जनता पार्टी का जो वोट कम हो रहा है, असली लक्ष्य अध्यक्ष महोदय वोट है, सत्ता में रहना है, इसलिए आरक्षण को लेकर के आए हैं। भाजपा की यही राजनीतिक चाल रहती है। जब पुराने लोग ये समझ जाते हैं कि भाजपा किसी की सगी नहीं है, तो हर बार भाजपा कुछ नए लोगों को अपने लुभाने जुमलों में फंसाती है। इस बार भाजपा महिलाओं को लेकर ये पुरानी चाल चल रही है, लेकिन सफल नहीं होगी।
मान्यवर, मैं स्पष्टता से कह देता हूं कि ये डिलिमिटेशन कमीशन की जो रिपोर्ट तभी लागू होगी जब पार्लियामेंट इसको स्वीकार करके करेगी और राष्ट्रपति महोदय इस पर अपना मंजूरी का मोहर लगाएंगे। तो ये 2029 के पहले होने का सवाल नहीं है। 29 तक भी जो चुनाव होंगे वो सारे पुरानी सीटों पर ही होंगे, पुरानी व्यवस्था में होंगे। तो अखिलेश जी को भी डरने की जरूरत नहीं है। यहां 27 की बात कर रहा हूं, यहां हालांकि वो जीतेंगे नहीं वो अलग बात है, मगर डरने की जरूरत नहीं है।
ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ଆଉ ସୀମା ପୁନର୍ନିର୍ଦ୍ଧାରଣ ବିଲ୍। କୁହାଯାଉଛି ଦୁଇଟି ଆଧାରରେ ସୀମା ପୁନର୍ନିର୍ଦ୍ଧାରଣ ହେବ। ଗୋଟିଏ ହେଲା 2011 ଲୋକସଭା ଲୋକସଂଖ୍ୟା ଅନୁସାରେ, ଦ୍ୱିତୀୟଟି ହେଉଛି ସମାନ ଅନୁପାତରେ ସବୁ ରାଜ୍ୟରେ ବର୍ତ୍ତମାନ ଥିବା ଆସନର ଅଧା ଆସନକୁ ବୃଦ୍ଧି କରାଯିବ। ଏହି ଦୁଇଟି ଯାକ ଆଧାରରେ ବା ଦୁଇଟି ଯାକ ସିଷ୍ଟମରେ ଯଦି ଆସନ ବଢ଼େ, ତାହେଲେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 30ରୁ 32 ଏବଂ ବିଧାନସଭାର ଆସନ ସଂଖ୍ୟା 210ରୁ 221 ଭିତରେ ହୋଇପାରେ। 2011 ଜନଗଣନା ଅନୁଯାୟୀ ଯଦି ଓଡ଼ିଶାରେ ବିଧାନସଭା ଆସନ ବଢ଼େ, ତାହେଲେ କେଉଁ କେଉଁ ଜିଲ୍ଲା ସର୍ବାଧିକ ଫାଇଦାରେ ରହିବେ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ये निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी। सब हकदार रहेंगे। इसमें राजनीति की बू आ रही है।
ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇଛି ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍। ସରକାରଙ୍କ ଆଗରେ ଏବେ ଦୁଇଟି ବାଟ। ପ୍ରଥମଟି ହେଲା 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ଓ ଦ୍ୱିତୀୟଟି ସବୁ ରାଜ୍ୟରେ ସମାନ ଅନୁପାତରେ ଆସନ ବୃଦ୍ଧି। ଅର୍ଥାତ୍ ଯାହାର ଯେତେ ଆସନ ଅଛି ସେଥିରେ ଆଉ ଅଧା ଆସନ ବଢ଼ିବ। ଏହି ସୂତ୍ର ଅନୁଯାୟୀ ଓଡ଼ିଶାରେ ଲୋକସଭା ଆସନ ଆଉ 10 କିମ୍ବା 11 ଓ ବିଧାନସଭା ଆସନ 70 କିମ୍ବା 77ଟି ବଢ଼ିପାରେ। ଅର୍ଥାତ୍ ମୋଟ ଲୋକସଭା ଆସନ ସର୍ବାଧିକ 32 ଏବଂ ବିଧାନସଭା ଆସନ ସଂଖ୍ୟା ସର୍ବାଧିକ 221ରେ ପହଞ୍ଚିପାରେ। ଯଦି 2011 ଜନଗଣନା ଅନୁଯାୟୀ ଆସନ ବଢ଼ିବ, ତାହେଲେ ଓଡ଼ିଶାରେ ଆଉ 9ଟି ଲୋକସଭା ଆସନ ଏବଂ 63ଟି ବିଧାନସଭା ଆସନ ବଢ଼ିବାର ସମ୍ଭାବନା ଅଛି।
ଯେଉଁ ଆଧାରରେ ଆସନ ବଢୁନା କାହିଁକି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ 2011 ଜନଗଣନା ଅନୁଯାୟୀ ହିଁ କରାଯିବ। ଅର୍ଥାତ୍ ଯେଉଁ ନୂଆ ଲୋକସଭା ଏବଂ ବିଧାନସଭା ଆସନ ଗଠନ ହେବ, ତାର ଲୋକସଂଖ୍ୟା ଏବଂ ସୀମା 2011 ଜନଗଣନାର ତଥ୍ୟ ଉପରେ ହିଁ ନିର୍ଭର କରିବ।
2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ଥିଲା ପ୍ରାୟ 4 କୋଟି 20 ଲକ୍ଷ।
କୁହାଯାଉଛି, ଏଥର ପ୍ରାୟ 14 ଲକ୍ଷ ଲୋକସଂଖ୍ୟାକୁ ନେଇ ଗୋଟିଏ ଲୋକସଭା ଆସନ ଗଠନ ହୋଇପାରେ। ଓଡ଼ିଶାରେ ଗୋଟିଏ ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା ଆସନ ରହୁଥିବାରୁ ପ୍ରତି ବିଧାନସଭା ଆସନର ଲୋକସଂଖ୍ୟା ହେବ ପ୍ରାୟ 2 ଲକ୍ଷ।